ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ଚଳିତ ମାସ ଶେଷ ସୁଦ୍ଧା ଆସିବ ମ୍ୟାଟ୍ରିକ୍ ରେଜଲ୍ଟ, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ସରିଛି ଖାତା ଦେଖା, ଚାଲିଛି ଟାବୁଲେସନ, ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ପୁଣି 6 ଜଣଙ୍କର ଜୀବନ ନେଲା କରୋନା। ଭୁବନେଶ୍ୱର, ଗଞ୍ଜାମ ଓ କଟକରୁ ଆସିଲା ଦୁଃଖଦ ଖବର। ତେଣେ ଯୋଡ଼ି ହେଲେ ଆହୁରି 616 ପଜିଟିଭ, 201 ଲୋକାଲ ମାମଲା। ଗଞ୍ଜାମରେ କରୋନା ଯୋଦ୍ଧାଙ୍କର ହେବ କୋଭିଡ ପରୀକ୍ଷା, ଜିଲ୍ଲାପାଳଙ୍କର ସୂଚନା। କାର୍ଯ୍ୟରେ ଯୋଗଦେବା ଆଗରୁ ଟେଷ୍ଟ ବାଧ୍ୟତାମୂଳକ। କେବଳ କାଗଜ କଲମରେ ଚାଲିଛି କାମ, ମରଣଯନ୍ତା ପାଲଟିଛି ରାସ୍ତା। 30 ବର୍ଷ ହେଲା ଯାତାୟାତ କରୁଛନ୍ତି 3 ପଞ୍ଚାୟତର 10,000 ଲୋକେ। ପିପିଲିରେ ବାଟବଣା ଯୋଜନାର ବାସ୍ତବ ଚିତ୍ର। ପର କରିଦେଲା ଜନ୍ମ କଲା ପୁଅ, ଏବେ ଛିଣ୍ଡା ପଲିଥିନ୍ ତଳେ ବିତୁଛି ବାପା ମାଙ୍କ ଜୀବନ। ବାର୍ଦ୍ଧକ୍ୟ ଭତ୍ତା ଦେଇ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ବୌଦ୍ଧରୁ ଦେଖିବା ବରିଷ୍ଠ ନାଗରିକଙ୍କ ଦୁଃଖ କାହାଣୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 70 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 6 ଜଣଙ୍କର ମୁଣ୍ଡ ନେଲା ମହାମାରୀ କରୋନା। ଆଜି ଆଉ 6 ଜଣଙ୍କର ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ଆଜିର ମୃତକ ସମସ୍ତ ପୁରୁଷ ଥିବା ଜଣାପଡ଼ିଛି। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମର ମୃତକଙ୍କର ବୟସ ଯଥାକ୍ରମେ 45, 49, 63, 72 ବର୍ଷ ରହିଛି। ଜିଲ୍ଲାରେ ଆଜି 4 ଜଣଙ୍କର ମୃତ୍ୟୁ ପରେ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଥିଲା। ସେହିପରି କଟକରେ 40 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ 67 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ କରୋନା ବ୍ୟତୀତ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ରାଜ୍ୟରେ ଜାରି ରହିଛି କରୋନାର ପ୍ରକୋପ। ଆଜି ଆଉ 23 ଜିଲ୍ଲାରୁ 616 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 415 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 201 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 283 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ ଦ୍ୱିତୀୟ ସର୍ବାଧିକ 50 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 40, ବରଗଡ଼ରୁ 31, ଖୋର୍ଦ୍ଧାରୁ 29, ବାଲେଶ୍ୱରରୁ 27, କଟକ କେନ୍ଦୁଝରରୁ 23 ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଜଗତସିଂହପୁରରୁ 18, ମାଲକାନଗିରିରୁ 14, ମୟୂରଭଞ୍ଜରୁ 13, ଢେଙ୍କାନାଳ ଓ ଅନୁଗୁଳରୁ 7 ଲେଖାଏଁ ପଜିଟିଭ୍, କନ୍ଧମାଳରୁ 6 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ ଓ ବଲାଙ୍ଗୀରରୁ 2 ଲେଖାଏଁ, କେନ୍ଦ୍ରାପଡ଼ା ଓ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,737ରେ ପହଞ୍ଚିଥିଲା। ରାଜ୍ୟରେ ଆକ୍ଟିଭ୍ କେସ୍ 4896 ଥିବାବେଳେ ସୁସ୍ଥ ହୋଇଛନ୍ତି 8750 ଜଣ। କଟକ ସହରାଞ୍ଚଳରେ ଆଜି 16 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 6ଟି ମାମଲା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ 2ଟି ହୋମ୍ କ୍ୱାରେଣ୍ଟାଇନ୍ରୁ ଆସିଛି। ଅନ୍ୟ 8 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରୁ 2 ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 2 ଜଣ ପୁରୁଷ ଏବଂ ଉତ୍ତରପ୍ରଦେଶ ଫେରନ୍ତା ଜଣେ ପୁରୁଷ ଓ ପଶ୍ଚିମବଙ୍ଗ ଫେରନ୍ତା ଜଣେ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଡଗରପଡ଼ା ଗୋପାଳ ସାହିର ଜଣେ ଓ କନିକା ରୋଡ ଶାନ୍ତି ବିହାର ଜଣେ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ସେପରି ସିଡିଏ ସେକ୍ଟର 10ରୁ ଜଣେ ପୁରୁଷ, ବାଦାମବାଡ଼ି ରକ୍ସି ଲେନ୍ରୁ ଜଣେ ପୁରୁଷ, ଓଡ଼ିଆ ବଜାରରୁ ଜଣେ ପୁରୁଷ, ରାଉସାପାଟଣାରୁ 3 ଜଣ ପୁରୁଷ ଓ 2 ଜଣ ମହିଳା ସ୍ଥାନୀୟ ଆକ୍ରାନ୍ତ ତାଲିକାରେ ସ୍ଥାନ ପାଇଛନ୍ତି। ସୋମବାର ତାଲିକାକୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 264ରେ ପହଞ୍ଚିଥିବା ବେଳେ ଏଥିରୁ 134 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 2 ଜଣ ପ୍ରାଣ ହରାଇ ସାରିଥିବା ବେଳେ 128ଟି ମାମଲା ସକ୍ରିୟ ରହିଛି। ଏପଟେ ରାଜଧାନୀ ଭୁବନେଶ୍ୱରରୁ ଆଜି ଆଉ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 10 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ କାନନ ବିହାର ଫେଜ୍ 2ରୁ ଜଣେ 75 ବର୍ଷୀୟ ମହିଳା, ବମିଖାଲ ଜୟଦେବ ନଗରରୁ ଜଣେ 30 ବର୍ଷୀୟ ଯୁବକ, ନୟାପଲ୍ଲୀ ମହିମା ଢାବା ନିକଟରୁ ଜଣେ, ଆଇଆର୍ସି ଭିଲେଜରୁ ଜଣେ, ଗଙ୍ଗନଗରରୁ ଜଣେ ମହିଳା, ୟୁନିଟ୍ 8ରୁ ଜଣେ ସରକାରୀ ଅଫିସର ଡ୍ରାଇଭର, ୟୁନିଟ୍ 5 ରାଧାକୃଷ୍ଣ ତଳବସ୍ତିରୁ ଜଣେ ବର୍ଷକର ଶିଶୁକନ୍ୟା, ୟୁନିଟ୍ 9 ଅଞ୍ଚଳରୁ ଜଣେ 32 ବର୍ଷୀୟ ପୁରୁଷ, ଜଣେ ସରକାରୀ ଓ ଜଣେ ଘରୋଇ ହସ୍ପିଟାଲର ମହିଳା କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 718କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 356 ଜଣ ସୁସ୍ଥ ହୋଇଥିବା ବେଳେ 353 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ 8 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟପଟେ ଆଜି ଭୁବନେଶ୍ୱରରୁ ଆଉ 29 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। କରୋନା ଯୋଦ୍ଧାଙ୍କର ହେବ କୋଭିଡ ପରୀକ୍ଷା, ଏ ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାର ସମସ୍ତ କରୋନା ଯୋଦ୍ଧାଙ୍କର କୋଭିଡ ପରୀକ୍ଷା ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ। କାର୍ଯ୍ୟରେ ଯୋଗଦେବା ଆଗରୁ ସମସ୍ତ କୋଭିଡ ଯୋଦ୍ଧାଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରିବା ଲାଗି ଜିଲ୍ଲାପାଳ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସମୁଦାୟ 4147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 2185 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଏଯାଏଁ ଜିଲ୍ଲାରୁ 43 ଜଣ ପ୍ରାଣ ହରାଇ ସାରିଲେଣି। କରୋନା ଟିକାକୁ ନେଇ ବଢ଼ୁଛି ଆଶା। ସମ୍ଭାବ୍ୟ ଭାବେ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଥିବା ଦାବି କଲା ରୁଷର ସେଚେନୋଭ ବିଶ୍ୱବିଦ୍ୟାଳୟ। ଏହା ମଣିଷର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ନିରାପଦ ବୋଲି ଦାବି କରିଛି ରୁଷର ସେଚେନୋଭ ୟୁନିଭର୍ସିଟି। ଏନେଇ ଦିଲ୍ଲୀସ୍ଥିତ ଦୂତାବାସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଜୁନ୍ 18ରୁ ଦୁଇଟି ପର୍ଯ୍ୟାୟରେ ଏହି ସମ୍ଭାବ୍ୟ ଟିକାର କ୍ଲିନିକାଲ ଟ୍ରାଏଲ୍ ସେଚେନୋଭ ଫାଷ୍ଟ ମସ୍କୋ ଟେଷ୍ଟ ମେଡିକାଲ ୟୁନିଭର୍ସିଟିରେ ହୋଇଥିଲା। ଜୁନ୍ 18ରେ 18 ଜଣ ଓ 23ରେ 20 ଜଣ ସ୍ୱେଚ୍ଛାସେବୀ ଏହି କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ ନେଇଥିଲେ। ସେମାନଙ୍କଠାରେ ଏହା ସୁରକ୍ଷିତ ପ୍ରମାଣିତ ହେବା ପରେ ଆସନ୍ତା ବୁଧବାର ପ୍ରଥମ ସ୍ୱେଚ୍ଛାସେବୀ ଦଳକୁ ଡିସଚାର୍ଜ କରାଯିବ। ଦ୍ୱିତୀୟ ଦଳ ଜୁଲାଇ 20ରେ ଛାଡ଼ ପାଇବେ। ସେସୁ ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀଙ୍କୁ ଛଟେଇ କରିବା ପ୍ରତିବାଦରେ କର୍ମଚାରୀ ସଂଘ ପକ୍ଷରୁ ସେସୁ ପୁରୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ବକେୟା ଦରମା ପ୍ରଦାନ ଆଦି ବିଭିନ୍ନ ଦାବିରେ ଏହି ଧାରଣା ଦିଆଯାଇଛି। ସୂଚନା ମୁତାବକ, ଫେଡ୍କୋ ବଦଳରେ ଟାଟା କମ୍ପାନୀକୁ ମିଟର ରିଡିଂ ଓ ବିଲ୍ କଲେକ୍ସନ ଦାୟିତ୍ୱ ଦିଆଯାଇଛି। ଏନେଇ ନୂଆ କମ୍ପାନୀ ପୁରୁଣା କର୍ମଚାରୀଙ୍କୁ ଛଟେଇ କରି ନୂତନ ନିଯୁକ୍ତି ଦିଆଯାଉଥିବାରୁ ଏହାର ପ୍ରତିବାଦ କରି ଆଜି ଏହି ଧାରଣା ଦିଆଯାଇଛି। ଏହି ଧର୍ମଘଟକୁ ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ରୂପରେ ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ହେଲେ ସରକାରୀ ବାବୁ ଓ ଲୋକପ୍ରତିନିଧିଙ୍କର ଖାମଖିଆଲି ନୀତି ଯୋଗୁଁ ସଠିକ୍ ଭାବେ ରାସ୍ତା କାମ ହୋଇପାରୁନାହିଁ। 30 ବର୍ଷ ଧରି ପିପିଲି ଜଗନ୍ନାଥପୁରଠାରୁ ବିନାୟକପୁରକୁ ସଂଯୋଗ କରୁଥିବା ଖାଲଖମା ରାସ୍ତାରେ ଯାତାୟାତ କରୁଛନ୍ତି ପ୍ରାୟ 3ଟି ପଞ୍ଚାୟତର ଲୋକେ। ସେପଟେ ରାସ୍ତା କାମ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସମାଜସେବୀ।
ମରଣଯନ୍ତା ପାଲଟିଛି ପିପିଲି ଜଗନ୍ନାଥପୁରଠାରୁ ବିନାୟକପୁରକୁ ସଂଯୋଗ କରୁଥିବା ରାସ୍ତା। ଦିନେ ନୁହେଁ କି ମାସେ ନୁହେଁ, ବରଂ 30 ବର୍ଷ ଧରି ଏଭଳି ଯନ୍ତ୍ରଣା ଭୋଗୁଛନ୍ତି ପିପିଲି ବ୍ଲକର 3 ଗୋଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକେ। ମାତ୍ର ବର୍ଷ ବର୍ଷ ଧରି ରାସ୍ତାର ଏଭଳି ଦୁରାବସ୍ଥା ପାଇଁ ଲୋକମାନେ ସାଧାରଣ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେପଟେ ରାସ୍ତା ପାଇଁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କାହାରି ବି ଆନ୍ତରିକତା ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
20-30 ବର୍ଷ ହେଲା ବିଧାୟକ ହେଲଣି, ମନ୍ତ୍ରୀ ମଧ୍ୟ 10-15 ବର୍ଷ ହେଲା ହେଲଣି। ଇଲେକ୍ସନ୍ ଟାଇମ୍ରେ ଆସିବେ, ପ୍ରଚାର ଟାଇମ୍ରେ ଆସିବେ, ଆମେ ତାଙ୍କୁ ଆଜ୍ଞା ଅନୁରୋଧ କରିବୁ, ଆଜ୍ଞା ଯାହା ତ ହେଉଛି ହେଉଛି, ପୁରା ଆମ ରାସ୍ତାଟା ଟିକେ ସୁଧାରି ଦିଅନ୍ତୁ, ଆମେ ଯିବା ପାଇଁ ଅସୁବିଧା, ଆମ ପିଲା ଛୁଆ ମେଡ଼ିକାଲ ଯିବା ପାଇଁ ଅସୁବିଧା। ସେ ହଁ କରିଦେବା କରିଦେବା ବୋଲି ଇଲେକ୍ସନ୍ ସରିଯିବ, ସିଏ ତାଙ୍କ ବାଟରେ ବୁଝିଲେ, ଆମେ ଆମ ବାଟରେ, ଆମ ଗୁହାରି କେହି ଶୁଣିବେନି ଆଜ୍ଞା।
ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ଯେହେତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟିଏ ରୋଡ଼, ୟା ବ୍ୟତୀତ ବିକଳ୍ପ ଆଉ ରୋଡ଼ ନାହିଁ, ତେଣୁ ଏଇ ରୋଡ଼ରେ ସମସ୍ତେ ଯାତାୟାତ କରୁଛନ୍ତି। ୟାର କେମିତି ପୁନରୁଦ୍ଧାର କରାଗଲେ ଏପଟ ବର୍ଷା ଦିନ ପୂର୍ବରୁ ଆର କାର୍ଯ୍ୟ କରାଗଲେ ଟିକେ ଉପକୃତ ହେବେ ଲୋକମାନେ।
କେବଳ କାଗଜ କଲମରେ ରାସ୍ତା କାର୍ଯ୍ୟ ସୀମିତ ଥିବାର ସମାଜସେବୀ ଅଭିଯୋଗ କରିବା ସହିତ ରାସ୍ତା କାମ ଦୁର୍ନୀତି ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ସେପଟେ ରାସ୍ତାର ଦୁରବସ୍ଥା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିବା ବେଳେ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି।
ଏ ରାସ୍ତାର ସମସ୍ୟା ଆଜି ନୁହେଁ, ଦୀର୍ଘ 30 ବର୍ଷ ଧରି ଇଏ ସମସ୍ୟା ଆମମାନଙ୍କ ଲାଗି ରହିଛି। ବାର ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ ଏହାର ସୁଫଳ ଆମେମାନେ ପାଉନାହୁଁ, ଯାହାଦ୍ୱାରା କି ଏ ଅଞ୍ଚଳର ରାସ୍ତା ଏଭଳି ହେଇଛି, ଗୋଟେ ମୁମୂର୍ଷୁ ଅବସ୍ଥାରେ କୌଣସି ରୋଗୀ ହସ୍ପିଟାଲକୁ ଯିବା ତ ଦୂରର କଥା, ବୁଢ଼ାବୁଢ଼ୀ ଲୋକ ମାନେ ତାଙ୍କର କୌଣସି ପେନସନ୍ ଆଣିବାର କଥା ହେଉ କିମ୍ବା ତାଙ୍କ ସୁରକ୍ଷାର, ତାଙ୍କ ଚିକିତ୍ସାର କଥା ହେଉ, ମାନେ ବହୁତ ଅସୁବିଧାର ବାଧକ ସାଜିଛି ଏ ରାସ୍ତା।
ସିଏ କେବଳ କାମ ନ କରିବା ଉଦ୍ଦେଶ୍ୟରେ ଏଭଳି କରୁଛନ୍ତି। ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଦାବି ଆଉ ଗୋଟେ ରଖୁଛୁ ଯେ ପୂର୍ବରୁ ଯେଉଁ କାମ ହୋଇଛି ତାହା ମଧ୍ୟ ତଦନ୍ତ ସାପେକ୍ଷ, ତାହା ତଦନ୍ତ ନିରପେକ୍ଷ ତଦନ୍ତ କଲେ ଜଣାପଡ଼ିବ ଯେ କେଉଁ ମାନର କାମ ହୋଇଛି, କେଉଁ ସମୟରେ କେତେ ସମୟ ମଧ୍ୟରେ ସେ ରାସ୍ତା ଏତେ ଅନୁନ୍ନତ ଅବସ୍ଥାକୁ ଯାଇଛି, ଏହା ମଧ୍ୟ ତଦନ୍ତ ସାପେକ୍ଷ। ନିଶ୍ଚିତ ରୂପେ ପ୍ରଶାସନ ବା ଆମର ମାନ୍ୟବର କଲେକ୍ଟର ପୁରୀ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଜଗନ୍ନାଥପୁରରୁ ଲକ୍ଷ୍ମୀନାରାୟଣପୁରକୁ ଯିବା ମୁଖ୍ୟ ରାସ୍ତା ବର୍ତ୍ତମାନ ପାଲଟିଛି ମରଣଯନ୍ତା। 2008 ମସିହାରେ ଫୁଲୁପାଳ ନଈର ପାଣି ସ୍ରୋତରେ ଧୋଇ ଯାଇଥିଲା ଏ ରାସ୍ତାଟି, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସୁଧୁରି ପାରିଲା ନାହିଁ। ଗ୍ରାମବାସୀ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ରାସ୍ତା ପାଇଁ ନିବେଦନ କରିଛନ୍ତି, କିନ୍ତୁ ତାଙ୍କ ନିବେଦନ ନିବେଦନ ରହିଯାଇଛି। ଏ ରାସ୍ତା ପ୍ରତି ଦୃଷ୍ଟି ଦେବେ ଏବଂ ଲୋକମାନଙ୍କ ସମସ୍ୟା ପ୍ରତି ଚିନ୍ତା କରିବେ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ସତରେ ଜୀବନର ଅପରାହ୍ନ କଷ୍ଟଦାୟକ ଆଉ ଦୁଃଖଦାୟକ। ପୁଅ ବୋହୂ ଦ୍ୱାରା ଅବହେଳିତ ବୃଦ୍ଧ ବାପା ମାଙ୍କ ଜୀବନ ବିତୁଛି ଛିଣ୍ଡା ପଲିଥିନ୍ ତଳେ। ଭାଗ୍ୟର ବିଡ଼ମ୍ବନା, ଜନ୍ମ କଲା ପୁଅ ଶଯ୍ୟାଶାୟୀ ରୋଗଗ୍ରସ୍ତ ବାପାଙ୍କୁ ଛାଡ଼ି ଦେଇଛି ଭଙ୍ଗା ପଲିଥିନ୍ କୁଡ଼ିଆରେ। ସରକାରୀ ସହାୟତା କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା। ଦେଖିବା ଏଭଳି ଦୁଃଖଭରା କାହାଣୀ ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତରୁ।
ପେଟରେ ଭୋକ, ଆଖିରେ କୋହ, ବୟସର ଅପରାହ୍ନରେ ସାହା ହେବା ପାଇଁ କେହି ନାହାନ୍ତି। ଛିଣ୍ଡା ପଲିଥିନ୍ ତଳେ ବିତୁଛି ନିରୀହ ଦମ୍ପତିଙ୍କ ଜୀବନ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ସଦର ବ୍ଲକ ବହିରା ପଞ୍ଚାୟତର ନିରୀହ ଦମ୍ପତି ମୀନା କୁମ୍ଭାର ଏବଂ ତାଙ୍କ ସ୍ୱାମୀ କମ୍ଭୁ କୁମ୍ଭାରଙ୍କ କଥା। ସ୍ୱାମୀ କମ୍ଭୁଙ୍କ ବୟସ 80 ଟପିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଚିକିତ୍ସା ତ ଦୂରର କଥା, ଭଲ ମନ୍ଦ ପଚାରିବା ପାଇଁ କେବଳ ତାଙ୍କ ସ୍ତ୍ରୀ, ଯିଏ ନିଜେ ବଧିର ଅଟନ୍ତି। ଏଭଳି ଅଭିଶପ୍ତ ସମୟ କାଟୁଛନ୍ତି ଏହି ଦମ୍ପତି।
ପଡ଼ିଛେ, କିଛି ଚାଲି ନାଇଁ ପାରବା, ବୁଲି ନାଇଁ ପାରବା, ଖାଇବା ପିଇବାର ସବୁ ସାଡ଼ ବାଡ଼ ହେନୁ। କାଠ ଟିକେ ଆଣିଲେ ଚଲମୁ ଆଜ୍ଞା, କାଠ ନାହିଁ, ଝାଟି ନାହିଁ, ଆମେ ଲିବି ହେଇଗନୁ ନ। ବଢ଼େ ଖରା ଝାଉ ସବୁ ଆମେ ଇନେ ତତିକି।
ଏକମାତ୍ର ପୁଅକୁ ବାହା କରାଇବା ପରେ ତିନୋଟି ନାତି ନାତୁଣୀ ପାଇ ବେଶ୍ ଖୁସିରେ ଚଳିଯାଉଥିଲେ କମ୍ଭୁଙ୍କ ପରିବାର। ପରେ ବୋହୂ ପିଲାଛୁଆ ନେଇ ବାପ ଘରକୁ ଚାଲି ଯାଇଥିଲେ। ତାଙ୍କ ସଙ୍ଗେ ସଙ୍ଗେ ସ୍ୱାମୀ ବିଶ୍ୱମିତ୍ର ମଧ୍ୟ ଘର ଜ୍ୱାଇଁ ହୋଇ ରହିଲେ। ଏଭଳି ପରିସ୍ଥିତିରେ ବୃଦ୍ଧ ଦମ୍ପତିଙ୍କୁ ଚିକିତ୍ସା ଏବଂ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନ୍ଜିଓ ସଂସ୍ଥା ୱାଇସିଡିଏର କାର୍ଯ୍ୟକ୍ରମ ପରିଚାଳକ କହିଛନ୍ତି, ସ୍ଥିତି ପରଖି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ସହାୟତା ପ୍ରଦାନ କରାଯିବ।
କୌଣସି ସୁବିଧା ଦେଇକି ଜାଗା ଟିକେ ନେଇକି ସେ ବୁଢ଼ା ବୁଢ଼ୀକୁ ରଖିଦେଇଥିଲେ ବହୁତ ଭଲ ହେଇଥାନ୍ତା। ତାଙ୍କର ଘର ଭାଙ୍ଗିଗଲା, ବର୍ଷା ସମୟରେ ଘର ତ ହେଇପାରୁନାହିଁ।
ତାଙ୍କ ସହିତ ମିଶିକି ବି ଆମେ ପ୍ଲାନ୍ କରିବୁ ଯେ ତାଙ୍କର ବେଟର କେମିତି ହେଇପାରିବ। ତ ଇମିଡ଼ିଏଟଲି ଆମର ଆସେସମେଣ୍ଟ ଅନୁସାରେ ଯଦି ରିକ୍ୱାରମେଣ୍ଟ ଯାହା ରହିବ ଯେ ମେଡ଼ିକାଲ ଆଟେନସନ୍ ଆବଶ୍ୟକତା ଅଛି କି ଅଲଗା ଜିନିଷ କିଛି ଅଛି, ତାହେଲେ ତ ଆମେ ଆମ ଦ୍ୱାରା ଯାହା ହେଇପାରିବ ତ ଆମେ ଡେଫିନେଟଲି କରିବୁ।
ପରିଣତ ବୟସରେ ସାହା ନ ହୋଇ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି ନିଷ୍ଠୁର ପୁଅ ବୋହୂ। ଏବେ ଭାଗ୍ୟକୁ ଆଦରି ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି ଏହି ଅସହାୟ ଦମ୍ପତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ପ୍ରେମ ଚିରନ୍ତନ ଆଉ ପ୍ରେମ ଶାଶ୍ୱତ। ତା ପାଇଁ କିଏ ବଳିଦାନ ଦିଏ ତ କିଏ ସାରା ଜୀବନ ଉତ୍ସର୍ଗ କରିଦିଏ ନିଜକୁ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲାର କ୍ଷୀରୋଦ ଓ ନେପାଳ କାଠମାଣ୍ଡୁ ଅଞ୍ଚଳର ଝିଅ ପ୍ରଣିସା। କ୍ଷୀରୋଦ ମୁମ୍ବାଇରେ କାମ କରୁଥିବା ବେଳେ ପ୍ରଣିସାଙ୍କ ପ୍ରେମରେ ପଡ଼ିଥିଲେ। ଏବେ କରୋନା କାଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉଭୟଙ୍କର ହାତଗଣ୍ଠି ପଡ଼ିଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ଗାଁର କ୍ଷୀରୋଦ ଶିଅଳ ମୁମ୍ବାଇରେ କାମ କରୁଥିଲେ। ଏହି ସମୟରେ କାଠମାଣ୍ଡୁ ଅଞ୍ଚଳର ପ୍ରଣିସାଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଏହାରି ଭିତରେ ଗତ ମାର୍ଚ୍ଚରେ ଆରମ୍ଭ ହୋଇଗଲା ଲକଡାଉନ। ପ୍ରଣିସାଙ୍କ ପରିବାର ଲୋକେ ତାଙ୍କ ଦେଶକୁ ଚାଲି ଯାଇଥିଲେ ବି ପ୍ରଣିସା କ୍ଷୀରୋଦକୁ ଛାଡ଼ି ଯାଇନଥିଲେ। ଶେଷରେ ପ୍ରଣିସାଙ୍କୁ ଧରି ନିଜ ଗାଁକୁ ଆସି ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ କ୍ଷୀରୋଦ। ସେହି ସଙ୍ଗରୋଧ କେନ୍ଦ୍ରରେ ହିଁ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି।
ତାଙ୍କ ଭଉଣୀକୁ ମୁଁ ସେଇଠି ପ୍ରଥମେ ଥରେ ଦେଖିଥିଲି, ସେ ମୋତେ ଦେଖିଥିଲେ। ସେଇଠୁ ଆମର ଭଲ ପାଇବାଟା। ଆମେ ତାଙ୍କୁ ଫୋନ୍ କରିଥିଲୁ, ତାଙ୍କ ବାପା ମା ସାଙ୍ଗରେ ବି କଥା ହେଇଥିଲୁ।
मुलाकात हुआ, धीरे धीरे दोस्त बन गए, उसके बाद हो गया। घर में भी बात हो गई थी मम्मी पापा से। मैंने बोला मैं शादी कर रही हूँ, तो मम्मी पापा ने भी बोला तुम्हारा ये मर्जी है तो ठीक है। तो उसने भी घर में बात किया, इधर के मम्मी पापा ने भी बोला तुम्हें लड़की पसंद है तो लेके आओ। फिर हम लोग आ गए थे।
କ୍ଷୀରୋଦ ଓ ପ୍ରଣିସାଙ୍କୁ ସ୍ଥାନୀୟ ଗୋଳିହା ସ୍କୁଲରେ ଖୋଲିଥିବା ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। 14 ଦିନ କ୍ୱାରେଣ୍ଟାଇନ୍ ପରେ ଖଇରା ଆଇଆଇସି ଓ ବିଡିଓଙ୍କ ପରାମର୍ଶରେ ଗାଁ ମନ୍ଦିର ପରିସରରେ ଏମାନଙ୍କ ବିବାହ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ଘଡ଼େଇ ଓ ତାଙ୍କ ସ୍ୱାମୀ କନ୍ୟାଦାନ କରିବା ସହ ସରକାରଙ୍କ ଗାଇଡଲାଇନ୍ ମୁତାବକ ଭୋଜିର ଆୟୋଜନ ବି କରିଥିଲେ।
2020ରେ ସେମାନେ ପରସ୍ପରକୁ ଭଲ ପାଇକି ବମ୍ବେରୁ ଆସିକି ମୋ ଗୁଳିଆ ଜିପି ଅଫିସ୍ ପାଖରେ ପହଞ୍ଚିଲେ। ହଠାତ୍ କିଛି ଖବର ନଥିଲା ଯେ ସେ ଗୋଟେ ଝିଅ ଆଣିଛି ବୋଲି। ତା ବାପା ଆସି ମୋ ପାଖରେ ପହଞ୍ଚିଲେ। ପହଞ୍ଚିକି ତାକୁ ମୁଁ ଯେଉଁ PMC centre ଥିଲା ମୋର ଗୁଳିଆ ଜିପିରେ, ମୁଁ ସେଠି ରଖିଲି। ତା ବାପା ମା ଯେହେତୁ ଗୋଟେ ବାହାର ଦେଶରୁ ଝିଅ ଆଣିଛି, ସେ ବାହାଘର କରିପାରିବେନି, ମୋତେ ସହାୟତା ଲୋଡ଼ୁଥିଲେ। ସରକାର ନିୟମ ଅନୁସାରେ ମୁଁ ପ୍ରଥମେ ଖଇରା ପୋଲିସ ଷ୍ଟେସନକୁ ପୁଅର ବାପା ସହିତ ଲିଖିତ ଭାବେ ଜଣେଇ, ବାପା ମା ଅଛନ୍ତି ତାଙ୍କ ସହିତ ବାଇ ଟେଲିଫୋନରେ ମୁଁ କଥା ହେଇକି ସେମାନେ ସମସ୍ତଙ୍କ ସହମତି ଦେଲା ପରେ ଝିଅର ଏଜ୍ ପ୍ରୁଫ୍ ଦେଖିଲି, 23+ ଏଜ୍ ହେଇଛି ଏବଂ ସେ ପାସପୋର୍ଟ ମଧ୍ୟ ନେଇକି ଆସିଛନ୍ତି। ସମସ୍ତ ଜିନିଷ ଜାଣି ପରାମର୍ଶ କରିକି ତାପରେ ବାହାର କରିବା ପାଇଁ ନିଷ୍ପତ୍ତି ନେଲି।
ଗାଁର ଜଣେ ଓଡ଼ିଆ ଯୁବକ ଗୋଟେ ନେପାଳ ଝିଅକୁ ନେଇ ପଳେଇ ଆସିବାର ଶୁଣିବାକୁ ପାରିଲି। ତେଣୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ମୁଁ ଆଗ୍ରହ କଲି ଯେ ସେମାନଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର କରି ଗାଁରେ ଥଇଥାନ କରିବି। ତେଣୁ ମୁଁ ଆଗ୍ରହ ସହକାରେ ମୁଁ ଗ୍ରାମବାସୀଙ୍କୁ ଜଣାଇଲି, ପୋଲିସ ଷ୍ଟେସନରେ ଜଣାଇଲି। ସବୁ ଜଣାଇଲା ପରେ ମୁଁ ଆଜି ତାଙ୍କୁ ଗ୍ରାମ ଦେବତୀଙ୍କ ନିକଟରେ ବାହାଘର କଲି।
କୋଭିଡ କଟକଣା ହେଉ କି ଭାରତ ନେପାଳ ସୀମା ବିବାଦ, ଏସବୁ କେବେ ବି ପ୍ରେମୀ ଯୁଗଳଙ୍କୁ ସେମାନଙ୍କୁ ଅଲଗା କରିପାରିନାହିଁ। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
Balasore ଜିଲ୍ଲା ସରସିଦା ଗାଁରେ ଆଦର୍ଶ ବିବାହ। ଦିବ୍ୟାଙ୍ଗ ଯୁବତୀଙ୍କର ହାତ ଧରି ଉଦାହରଣ ସୃଷ୍ଟି କରିଛନ୍ତି ଦୀପକ। ସରସିଦା ଗ୍ରାମର ତନୁଶ୍ରୀଙ୍କୁ ଜନ୍ମରୁ କାନକୁ ଶୁଭୁନଥିବା ବେଳେ କଥା କହିପାରନ୍ତି ନାହିଁ। ତନୁଶ୍ରୀ ଜଣେ ଦିବ୍ୟାଙ୍ଗ ଓ ନୀଚ ଜାତିର ହୋଇଥିବାରୁ ଦୀପକଙ୍କ ପରିବାର ଲୋକେ ଏ ପ୍ରେମକୁ ବିରୋଧ କରୁଥିଲେ। ହେଲେ ସାମାଜିକ ବାସନ୍ଧକୁ ଖାତିର ନକରି ପରିବାର ଲୋକଙ୍କ ବିପକ୍ଷରେ ଯାଇ ସେ ତନୁଶ୍ରୀଙ୍କୁ ବିବାହ କରିଛନ୍ତି।
ଏଇଭଳିଆ ସମାଜର ପ୍ରତ୍ୟେକ ଲୋକ ନାଗରିକମାନେ ଯଦି ଏଇଭଳିଆ କର୍ମ କରନ୍ତି ତାହେଲେ ବହୁତ ଖୁସି ଆମେ। ଜଣେ ମୂକ ବଧିର ପିଲାଙ୍କୁ ତାର ସାହାରା କେହି ନଥିବା ଆଦରି ନେବାଟା ବହୁତ ମହତ କାମ ବୋଲି ମୁଁ ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ, ସମସ୍ତଙ୍କ ପାଇଁ ଉପଦେଶ ଦେଉଛି।
ଏ ପିଲାଟା କଥା ନ କହିଥିବା ଇଏକୁ ଜଣେ ବିବାହ କରିଛନ୍ତି ମାନେ ମୁଁ ଏଥିରେ ବହୁତ ଖୁସି।
ମୁଁ ସମାଜକୁ କହିବା ପାଇଁ ଚାହୁଁଛି ଯେ ମୂକ ବଧିର ଝିଅ ଯେତେ ବି ଅଛନ୍ତି ନା କାହିଁକି, ତାଙ୍କୁ ସାହାରା ଦେବା ପାଇଁ ବାହା ପାଇଁ ଆଶା ଦେଇଥିଲେ, ସେଥିପାଇଁ ମ୍ୟାରେଜ୍ କଲି।
କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ଚାଷ କାମ। ଜିଲ୍ଲାରେ ପ୍ରାୟ ଅଣଜଳସେଚିତ ଜମି ରହିଥିବାରୁ ଭଗବାନଙ୍କୁ ଭରସା କରି ଚାଷୀ ଆରମ୍ଭ କରିଛନ୍ତି ଧାନ ରୁଆ କାର୍ଯ୍ୟ। ଏଥର ମୌସୁମୀ ଠିକ୍ ସମୟରେ ଆସିଥିବାରୁ ଭଲ ଧାନ ଚାଷ ହେବ ବୋଲି ଆଶା ରଖିଛନ୍ତି ଚାଷୀ। କିନ୍ତୁ କୃଷି ବିଭାଗ କୌଣସି ସାହାଯ୍ୟ କରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ।
କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ଚାଷ କାମ। ବନ ପାହାଡ଼ ଘେରା କନ୍ଧମାଳରେ ଜଳସେଚନ ସୁବିଧା ନଥିବାରୁ ବର୍ଷା ଉପରେ ନିର୍ଭର କରନ୍ତି ଚାଷୀକୂଳ। ଜିଲ୍ଲାରେ ସମୁଦାୟ 1,27,790 ହେକ୍ଟର ଚାଷ ଜମି ରହିଛି। ଏଥିରୁ 50,000 ହେକ୍ଟର ଧାନ ଓ ବାକି ଅଣସେଚିତ ଧାନ ଚାଷ ଜମି। ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିଥିବାରୁ ମେ ମାସରୁ ତଳି ପକାଯାଇ ଜୁନ୍ ମାସଠାରୁ ବିଲରେ ଧାନ ରୁଆ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ସରକାରୀ ଜ୍ଞାନକୌଶଳୀ କୃଷି ବିଭାଗ ପକ୍ଷରୁ କୌଣସି ସହଯୋଗ କରାଯାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆଦିବାସୀ ଚାଷୀ।
ଏପ୍ରିଲ ଲାଷ୍ଟରେ ତଳି ପକାଇଲୁ, ଆଉ ଏବେ ଭଲ ପାଣି ହେବାରୁ, ବର୍ଷା ହେବାରୁ ତଳି ବିଲ ଲଗାଉଛୁ। ଜୁନ୍ ମାସ ଫାଷ୍ଟରୁ ଧାନ ରୁଆ ଆରମ୍ଭ କରୁଛୁ, ଆଉ ଅଗଷ୍ଟ ଯାଏଁ ରୋଇବୁ, ତାପରେ ରୋଇକି ଧାନ କଟା ହେବ। ସେପ୍ଟେମ୍ବର ମାସରେ ଗଛ କାଟିକି ବାହାର କରିକି ଆଉ ଡିସେମ୍ବର ମାସରେ କାଟିବୁ।
ଜୁନ୍ ମାସରୁ ଆଉ ବିଲ ଲଗା ଆରମ୍ଭ କରିଛୁ, ଆଉ ବର୍ଷା ବି ଠିକ୍ରେ ଅଛି, ଆଉ ଠିକ୍ ସେ ଲଗାଇ ବି ପାରୁଛୁ। ଆଉ ସରକାରଙ୍କ ପାଖରୁ ଆମେ ସାହାଯ୍ୟ ବି କିଛି ପାଇନୁ, ସାର ଆଉ ଔଷଧ ବି ସରକାର ବିହନ ବି ଆମକୁ ଠିକ୍ ଟାଇମ୍ରେ ଦେଇନାହାନ୍ତି। ଆମେ ନିଜ ଇଏରେ କରିକି ତଳେ ପକେଇକି ଚାଷ କରୁଛୁ।
ବର୍ତ୍ତମାନ ସୁଦ୍ଧା 10,000ରୁ ଉର୍ଦ୍ଧ୍ୱ ଚାଷ ଜମି ରୁଆ ସରିଲାଣି। ବିଭାଗ ଚଳିତ ବର୍ଷ 1,35,000 ମେଟ୍ରିକ୍ ଟନ୍ ଧାନ ଅମଳ କରିବା ଲକ୍ଷ୍ୟ ରଖିଛି। ତେଣୁ ବିଭାଗ ପକ୍ଷରୁ ବିହନ ଓ ସାର ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି କୃଷି ଉପନିର୍ଦ୍ଦେଶକ। ସେପଟେ ଅଭିଯୋଗକୁ ଅସ୍ୱୀକାର କରି 1500 କ୍ୱିଣ୍ଟାଲ ଧାନ ବିହନ କୃଷିମାନଙ୍କୁ ବାଣ୍ଟିବା ପାଇଁ ଜିଲ୍ଲାର ବିଭିନ୍ନ ଲ୍ୟାମ୍ପକୁ ଦିଆଯାଇଛି ଏବଂ ଚାଷୀଙ୍କୁ ସାର ବିହନ ଯୋଗାଇ ଦେବା ଓ ତାଲିମ ଦିଆଯାଉଥିବା କଥା କୃଷି ଅଧିକାରୀ କହିଛନ୍ତି।
ତ ଆମେ ଆଶା କରୁଛୁ ଏ ବର୍ଷ ଭଲ ବୋଲି ଭାବୁଛୁ, ସେଟା ଉପରବାଲାର ଇଚ୍ଛା। ବର୍ଷା ମୌସମ ବି ଠିକ୍ ଟାଇମ୍ରେ ଆସୁଛି, ତେଣୁକରି ଆମେ ଗହଳି କରିକିରି ଲଗାଲଗି କରୁଛୁ। ଆଦାୟଟା ହେଉଛି ଆମର ଡିସେମ୍ବର ଲାଷ୍ଟ ଆଡ଼କୁ ଆଦାୟ କରାହେଉଛି।
ତ ଧାନ ଏରିଆ ଭିତରେ ଧାନ ଆମେ ଆମର ଯେଉଁ ଏଥର ଟାର୍ଗେଟ୍ ରଖିଥିଲୁ ଯେ 1500 କ୍ୱିଣ୍ଟାଲ ଧାନ ପାଖାପାଖି ଆମ ଯିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 1400 କ୍ୱିଣ୍ଟାଲ ଧାନ ଚାଷୀଙ୍କୁ ଯୋଗାଇ ଦେଇଛୁ। ଆଉ ସେମାନଙ୍କୁ ସରକାରଙ୍କର ଯେତେବେଳେ ଯେଉଁଟା ନିର୍ଦ୍ଦେଶ ଆସୁଛି, ଯାହା ଆସୁଛି, ଆମେ ଇମିଡ଼ିଏଟ୍ ତାଙ୍କୁ ପଠାଇ ଦେଉଛୁ ଏବଂ ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ଅନ୍ୟ ଚାଷୀମାନଙ୍କ ସାଙ୍ଗରେ ବି ଟିକେ କଥା ଲାଗନ୍ତୁ, ଇନଫର୍ମେସନ୍ଟା ଚାଷୀଙ୍କ ପାଖରେ କେମିତି ପହଞ୍ଚୁ।
ସରକାରଙ୍କ ଜୟ ଯବାନ ଜୟ କିଷାନ ସ୍ଲୋଗାନ କନ୍ଧମାଳ ଜିଲ୍ଲା ଚାଷୀଙ୍କ ପାଇଁ ପ୍ରଯୁଜ୍ୟ ନାହିଁ। ଏଥିପ୍ରତି ବିଭାଗର ନିଘା ନାହିଁ କି ଆନ୍ତରିକତା ବି ନାହିଁ। କନ୍ଧମାଳରୁ ଅଜିତ ମହାରଣା, MBC news.
302 କିଲୋର ମୂଲ୍ୟବାନ ପଥର ଜବତ। କଳାହାଣ୍ଡିର ଜୁନାଗଡ଼ ନିକଟରୁ ଜଣଙ୍କ ଘରୁ ଚଢ଼ାଉ ବେଳେ 302 କିଲୋଗ୍ରାମ ମୂଲ୍ୟବାନ ପଥର ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ବେଆଇନ ପଥର ମାମଲାରେ ଜୁନାଗଡ଼ର ସୁଜିତ କୁମାର ମେହେରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏ ପଥରଗୁଡ଼ିକର ନାମ ହେଲା ରୁବି ଓ ପାନ୍ନା। ଏହାର ମୂଲ୍ୟ ଆନ୍ତର୍ଜାତୀୟ ବଜାରରେ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଗିରଫ ସୁଜିତ ଏହାକୁ ବିକ୍ରି କରିବାକୁ ତା ଘରେ ଏକ ବ୍ୟାଗରେ ରଖିଥିଲା। ସେପଟେ ଏ ମୂଲ୍ୟବାନ ପଥରଗୁଡ଼ିକ ସେ କେଉଁଠୁ ଆଣିଲା ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍। ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଲକଡାଉନ ଓ ସଟ୍ଡାଉନରେ ଏବେ ପଶୁପକ୍ଷୀଙ୍କର ସାହାରା ପାଲଟିଛନ୍ତି ପିପୁଲ ଫର୍ ଆନିମଲ ସଂସ୍ଥା। ଏମାନଙ୍କୁ ଖାଇବାକୁ ଦେଉଛନ୍ତି ଆଉ ଏହି ସଂସ୍ଥାର କର୍ମକର୍ତ୍ତା।
କେତେବେଳେ ଲକଡାଉନ ତ କେତେବେଳେ ସଟ୍ଡାଉନ, ଦୋକାନ ବଜାର ବନ୍ଦ, ଲୋକଙ୍କ ଯାତାୟାତ ବି ନାହିଁ। ଏହାରି ଭିତରେ ରାଜଧାନୀରେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଏମାନଙ୍କ ଭିତରେ ଅଛନ୍ତି ବୁଲା ଗାଈଗୋରୁ ଓ କୁକୁର। ସ୍ଥିତି ବିଗୁଡ଼ୁଥିବା ବେଳେ ଲଗାତାର 100 ଦିନ ଉପରେ ହେଲାଣି ଏମାନଙ୍କୁ ଖାଦ୍ୟ ଦେଇ ଆସୁଛନ୍ତି ପିପୁଲ ଫର୍ ଆନିମଲ ସଂସ୍ଥାର କର୍ମକର୍ତ୍ତା। ରାସ୍ତା ସାରା ବୁଲି ବୁଲି ବୁଲା ଗାଈ, ଷଣ୍ଢ ଓ କୁକୁରଙ୍କୁ ଏମାନେ ପରସି ଦେଉଛନ୍ତି ଖାଦ୍ୟ। ସବୁଠାରୁ ବଡ଼ କଥା ହେଉଛି, ଛୋଟ ଛୋଟ ପିଲାମାନେ ଏଥିରେ ସାମିଲ ହୋଇଛନ୍ତି।
ବାବା ଫାଷ୍ଟ ଆସନ୍ତି ହେରି ସକାଳୁ, ଫାଷ୍ଟ ଆସିବେ ହେରି, ତାପରେ ବାଦାମ ହଉ ବିସ୍କୁଟ ହଉ ଯାହା ନେଇକି ଆସିବେ, ତାପରେ ମାଙ୍କଡ଼ଙ୍କୁ ଖୁସିରେ ଖୁଆଇବେ। ତାପରେ ସେଇଠୁ କିନା ମୁଁ ବି ଆସିବି ଖାଇବା ନେଇକି ବାବାଙ୍କ ପାଇଁ। ତାପରେ ତାଙ୍କ ସହିତ ମିଶିକି ତାଙ୍କ ସହିତ ବି ମାଙ୍କଡ଼ଙ୍କୁ ବାଦାମ ହଉ ଅଙ୍ଗୁର ହଉ ଯାହା ହେଲେ ନେଇକି ଆଇଥିବୁ, ତାଙ୍କୁ ଦେବୁ।
110 ଦିନ ହେଲାଣି ଏମିତି ଆନିମଲ୍ସ ମାନଙ୍କୁ ଫିଡ଼ିଂ କରାଉଛୁ। ଲକଡାଉନରେ ବହୁତ ଲୋକମାନେ ହଇରାଣ ହେଉଛନ୍ତି, ଖାସ କରିକି ଏଇ ପାଟି ଫିଟୁନଥିବା ଜୀବଜନ୍ତୁମାନେ। ଆଉ ଆମକୁ ଏଇ ଟାଇମ୍ରେ ଏମାନଙ୍କୁ ଖାଦ୍ୟ ଦେଲା ବେଳକୁ ବହୁତ ଭଲ ଲାଗୁଛି। ଆମେ ଏତିକି ସାହାଯ୍ୟ କରିପାରୁଛୁ, ଏଇଟା ୟାଠାରୁ ପୁଣ୍ୟର କଥା ଆଉ କିଛି ନାହିଁ।
4 ମାସ ହେବ ଖଣ୍ଡଗିରି ପାହାଡ଼ ବନ୍ଦ ହୋଇଯିବାରୁ ସେଠାରେ ରହୁଥିବା ଶହ ଶହ ମାଙ୍କଡ଼ଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ପର୍ଯ୍ୟଟକଙ୍କଠାରୁ ଖାଇ ବଞ୍ଚୁଥିଲେ ଏହି ମାଙ୍କଡ଼ମାନେ। ପିପଲ ଫର୍ ଆନିମଲ୍ସର ସଦସ୍ୟମାନେ ଏମାନଙ୍କ ବନ୍ଧୁ ସାଜି ଜୀବନ ବଞ୍ଚାଇ ରଖିଛନ୍ତି। କେବଳ ପଶୁପକ୍ଷୀ ନୁହେଁ, ପାରା ଓ ଅନ୍ୟ ପକ୍ଷୀଙ୍କ ଜୀବନ ବଞ୍ଚାଇବାରେ ଏହି ସଂସ୍ଥାର ସଦସ୍ୟମାନେ ଲାଗିପଡ଼ିଛନ୍ତି। ଭୁବନେଶ୍ୱରରେ 4ଟି ଟିମ୍ ହୋଇ ଏହି କାର୍ଯ୍ୟ କରୁଛନ୍ତି ସେମାନେ।
ପିପୁଲ ଫର୍ ଆନିମଲ୍ସ ତରଫରୁ ଆମେ ଆରମ୍ଭରୁ ମାର୍ଚ୍ଚ 22ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଆଜି ଆମର 110 ଦିନ ହେଲାଣି, ଆମେ ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ଇନଫୋସିସ୍ ଏରିଆ, କିଟ୍ ଏରିଆ, ପଟିଆ, ଚନ୍ଦ୍ରଶେଖରପୁର, ଆପଣଙ୍କର Baramunda bus stand, CET campus, OUT campus, Vanivihar campus, Ramadevi campus ଏବଂ ମେନ୍ ଷ୍ଟ୍ରିଟ୍ ସବୁ ଯେଉଁଠି କୁକୁରମାନେ ପାଉନାହାନ୍ତି ଖାଇବାକୁ, ବିଭିନ୍ନ ଜାଗାରେ ଆମେ ଗାଡ଼ି ଯାଉଛି, ଭଲେଣ୍ଟିୟର୍ସ ମାନେ ଯାଉଛନ୍ତି, ସେଠି ଫିଡ଼ିଂ କରୁଛନ୍ତି ଡଗ୍ସ ମାନଙ୍କୁ। ଡେଲି ମଙ୍କି ଯେଉଁ ଅଛନ୍ତି ଖଣ୍ଡଗିରି ଆଉ ଶିଖରଚଣ୍ଡୀରେ, ସେମାନଙ୍କୁ ଡେଲି ଖାଇବାକୁ ଦିଆଯାଉଛି ମଙ୍କିଜ୍ ମାନଙ୍କୁ।
ରାସ୍ତାକଡ଼ରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଉଥିବା ପିପୁଲ୍ସ ଫର୍ ଆନିମଲ୍ସର ସଦସ୍ୟମାନେ ବି କରୋନା ଯୋଦ୍ଧାର କାର୍ଯ୍ୟ କରିଚାଲିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ସମୟ ହେଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।